ନମସ୍କାର ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓର ସହିତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ରହିଛି କିଛି ଜେନେରାଲ ପ୍ରଶ୍ନ ଆଉ ତା'ର ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜାତିର ପିତା କାହାକୁ କୁହନ୍ତି? ଏ ସୁଭାଷ ଚନ୍ଦ୍ର ବୋଷ, ବି ମହାତ୍ମା ଗାନ୍ଧୀ, ସି ଗୋପବନ୍ଧୁ ଦାସ, ଡି ସୁରେନ୍ଦ୍ର ସାଇ। ଏହାର ସଠିକ୍ ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀକୁ କୁହାଯାଏ, କାରଣ ଭାରତ ସ୍ୱାଧୀନ ହେବାରେ ତାଙ୍କର ବିଶେଷ ଭୂମିକା ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ କେତେଥର ବିଜୟ ଲାଭ କରିଛନ୍ତି? ଅପସନ୍ ଏ 3 ଥର, ଅପସନ୍ ବି 5 ଥର, ଅପସନ୍ ସି 4 ଥର, ଅପସନ୍ ଡି 6 ଥର। ଏହାର ସଠିକ୍ ଉତ୍ତରଟି ହେଉଛି 5 ଥର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର 5 ଥର ପର୍ଯ୍ୟନ୍ତ ବିଜୟ ଲାଭ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? Option A 1872, option B 1880, option C 1870, option D 1869। ଏହାର ସଠିକ୍ ଉତ୍ତରଟି ହେଉଛି 1869। ମହାତ୍ମା ଗାନ୍ଧୀ 2 ଅକ୍ଟୋବର 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। 30 ଜାନୁଆରୀ 1948 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନବୀନ ପଟ୍ଟନାୟକଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏ ଗାୟତ୍ରୀ ପଟ୍ଟନାୟକ, ବି ମାଧବୀ ପଟ୍ଟନାୟକ, ସି ମଧୁ ପଟ୍ଟନାୟକ, ଡି ରିଙ୍କୁ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିବାହିତ ବୋଲି ଉଲ୍ଲେଖ କରାଯାଇ ନାହିଁ। ଯଦି ବିବାହିତ ନୁହନ୍ତି, ତେବେ ସ୍ତ୍ରୀଙ୍କ ନାମ ରହିବ କେମିତି? ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ କେତେଥର ବିଜୟ ଲାଭ କରିଛନ୍ତି? ଅପସନ୍ ଏ 3 ଥର, ଅପସନ୍ ବି 5 ଥର, ଅପସନ୍ ସି 4 ଥର, ଅପସନ୍ ଡି 6 ଥର। ଏହାର ସଠିକ୍ ଉତ୍ତରଟି ହେଉଛି 5 ଥର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର 5 ଥର ପର୍ଯ୍ୟନ୍ତ ବିଜୟ ଲାଭ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି ସ୍ତ୍ରୀଙ୍କ ନାମ କ'ଣ? ଏ ସୁଲୋଚନା ମୋଦି, ବି କସ୍ତୁରୀବାଇ ମୋଦି, ସି କମଳାବେନ ମୋଦି, ଡି ଯଶୋଦାବେନ ମୋଦି। ଏହାର ସଠିକ୍ ଉତ୍ତରଟି ହେଉଛି ଯଶୋଦାବେନ ମୋଦି। ନରେନ୍ଦ୍ର ମୋଦିଙ୍କ ସ୍ତ୍ରୀଙ୍କ ନାମ ଯଶୋଦାବେନ ମୋଦି। ସେ 1968 ମସିହାରେ ବିବାହ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେବେ ବିବାହ କରିଥିଲେ? ଅପସନ୍ ଏ 1968 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1985 ମସିହା, ଅପସନ୍ ଡି 1970 ମସିହା। ଏହାର ସଠିକ୍ ଆନ୍ସର୍ଟି ହେଉଛି 1968 ମସିହା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1968 ମସିହାରେ ହିନ୍ଦୁ ସମାଜ ରୀତି ଅନୁଯାୟୀ ବିବାହ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାଲନ୍ତୁ ଦେଖିବା ଆଜିର ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବିବାହ କରିଥିଲେ? Option A 1980, option B 1985, option C 1970, option D 1990। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିବାହ କରିନାହାନ୍ତି। ବିବାହିତ ବୋଲି ଏହାର ଉଲ୍ଲେଖ କେଉଁଠାରେ ମଧ୍ୟ କରାଯାଇ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।